ଗୋଟେ ହଉଛି ବ୍ଲାକ୍ କଲର, ଗୋଟେ ହଉଛି ସ୍କାଇ ବ୍ଲୁ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ଏପଟେ ବୋଉ ଲାଗିଗଲେ ବର୍ତ୍ତମାନ ଗୋଟେ ବଢ଼ିଆ ଆଇଟମ୍ ପ୍ରସ୍ତୁତିରେ, ଯାହାକି ଶୁଖୁଆ ପୋଡ଼ା ପ୍ରସ୍ତୁତିରେ ବର୍ତ୍ତମାନ ଲାଗିଛନ୍ତି। ଦେଖନ୍ତୁ ବର୍ତ୍ତମାନ।
ଆଉ ଏ ବୋଧେ ଶୁଖୁଆ ବୁଡା ଖାଉନାହାନ୍ତି, ଯାହା ବୋଉ ଖାଉଛି, ଆଉ କେହି ଖାଉନାହାନ୍ତି।
ଆଉ ମୁଁ କହିନା ବୋଉ ଖାଉଛି ବୋଲି। ବୋଉ
କରୁଛି, ଆଉ କେତେ ଲୋକ କରିକି ଖାଉଥିବେ।
ଖାଇଲେ ବି ମାନେ ଏଇଟା ଗୋଟେ ଓ ଏଇ ଜିନିଷ ସବୁ ଧୀରେ ଧୀରେ ଲୋପ ପାଇଗଲାଣି ହେଲା। ଶୁଖୁଆ ଖାଉଛନ୍ତି ନା, ବହୁତ କମିଗଲାଣି।
ଆସିଥିଲେ କୋଉଠୁ ଏମିତି ପାରାଦୀପରୁ। କହିଲେ ତମର ଶୁଖୁଆ ଆଉ ସାରମୁଣ୍ଡା ଛେଚି ଦେବ, ଆମେ ଦିନେ ଖାଇକି ଯିବୁ।
ତ ଦେଖନ୍ତୁ, ବୋଉ ବର୍ତ୍ତମାନ ଏପଟେ ଶୁଖୁଆ ପଡ଼ିଲେଣି। ତ ଏଇସବୁ ଜିନିଷ ବୋଉ ଟାଉନରେ ମିଳୁଛି ନା କ'ଣ ଦେଖିବା? ଗାଁରେ ସବୁଆଡ଼େ ମିଳୁଛି।
ମିଳୁନି କି ଏଇ ଶୁଖୁଆ ପୋଡ଼ିକି ସାରମୁଣ୍ଡା, କଞ୍ଚା ଟମାଟୋ, ଆଜି କଞ୍ଚା ଟମାଟୋ କରିଛି।
ହଁ, କଞ୍ଚା ଟମାଟୋ ପକେଇକି। ବୋଉ ଆଜି କଞ୍ଚା ଟମାଟୋରେ ଏଇ ଯୋଉ ଶୁଖୁଆ ବର୍ତ୍ତମାନ ପୋଡ଼ିକି ବର୍ତ୍ତମାନ ଦଳାଯିବ। ବାহ, ତା ଟେଷ୍ଟ ଅଲଗା। ବୋଉ, ମୁଁ ଯାଉଛି ଏବେ, ଆସେ ଜାଲ ପକେଇକି।
କୋଉଠି? ନା ନା, ତୁ ଯାନା ଗଡ଼ିଆକୁ ନା।
ଗଡ଼ିଆରୁ। ହଁ।
ନା ନା, ପା କହିନି।
ଯାଉଛି।
ଯା ନା, ନା।
ଆସେ। ହଁ।
ବାପାକୁ କହିମି ଯିବ ଚୁନା ଜାଲ ନେଇ ପକେଇବ। ଏ ଜାଲ ଜମା ପଡୁନାହାନ୍ତି। ସେଇଦିନ ମାଛ ହୁଡରି ଗଲେ ପୁରା।
ହୋଟେଲ ଭିତରକୁ ପଳେଇଛନ୍ତି।
ହଁ। ଭିତରେ ଘାଣ୍ଟି ଦେଲୁ ପୁରା ସବୁ।
ସେଦିନଠୁ ମାଛ, ମୁଁ ସେଦିନ ଯାଇ ଦିନ ଯାଇଥିଲି ଜାଲ ପକେଇବା ପାଇଁ, ସେଇଦିନଠୁ ମାଛ ଆଉ ପଡୁନାହାନ୍ତି। ହଁ।
ଚୁନା ମାଛ ବାପାକୁ କହୁଥିଲି ଜାଲ ପକେଇବାର, ଚୁନା ଜାଲ।
ତ ଜେଜେଙ୍କ ପାଇଁ ଆସିଗଲା ବ୍ରେକଫାଷ୍ଟ। ମାନେ ଯୋଉ କଞ୍ଚା ଟମାଟର ଆଜି ହେଇଛି, ମାନେ ପାକଲା ଟମାଟୋ, କଞ୍ଚା ଟମାଟୋ ଟେଷ୍ଟ ବହୁତ ଅଧିକା ଆସେ ନା? କାହିଁ ଖଟା ଲାଗେ ବୋଲି? କାହିଁକିନା କଞ୍ଚା ଟମାଟର ଖଟାଟା ଟିକେ ଅଲଗା ପ୍ରକାର ଥାଏ। ଦେଖିପାରୁଥିବେ କଞ୍ଚା ଟମାଟୋ ଆଉ ଧଣିଆ ପତ୍ର, ରସୁଣ ଆଉ ପୁରା ପୁଟକା ପୁଟକା ଲଙ୍କା, ତା ସହିତ ଶୁଖୁଆ। ଏପଟେ ବର୍ତ୍ତମାନ ସାରୁ ମୁଣ୍ଡା ଛେଚା ହେଇଗଲାଣି, ପୁରା ବଟା ହେଇଯିବ। ବାহ, କି ଟେଷ୍ଟ ତାର ପୁରା ଟେଷ୍ଟ।
ଖାଇବା ଆସ, ଚଟେଇ ପକେଇ ବସ।
ଟେଷ୍ଟ କହିଲେ ନ ସରେ। ଆଉ ରୁନା ଦିଦି ଦେଖନ୍ତୁ, ଏପଟେ ବର୍ତ୍ତମାନ ବସିକି ତାଙ୍କର ମୋବାଇଲ ଦେଖା ଚାଲିଛି କ'ଣ।
ଶ୍ରୀକୃଷ୍ଣଙ୍କ ପରି ଏବଂ ଭକ୍ତି କରନ୍ତୁ ତ ହନୁମାନଙ୍କ ପରି।
ରୁନା ଦିଦି ବର୍ତ୍ତମାନ ବସିକି ଠାକୁରଙ୍କ କଥା ସବୁ ଶୁଣୁଛନ୍ତି। ଗୋଟେ କେମିତି ଦେଖାଯାଉଛନ୍ତି ନା, ଫ୍ରୁଟ ice cream.
Ice cream.
Kulfi, kulfi, fruit ice cream ଭଳିଆ।
ତୋ ଝିଅ ଦେଖିଥିଲେ ଟିକେ ଚାଟି ଦେଇ ସାରନ୍ତା।
ହଁ। ନିଜେ ଦୁଃଖେ ରହି ପିଲାଙ୍କୁ ହସାଏ, ଜାଣିଛ କି ତାର ନା ସେ ମା। ଦେଖନ୍ତୁ, ଚାରି ଜଣ କେତେ ମସ୍ତ ଖାଉଛନ୍ତି ପୁରା, ଚାରି ଜଣ ମଧ୍ୟ ଏକା ସାଙ୍ଗରେ। ସେ ମା, ହଁ ବା।
ଖାଦ୍ୟ ପାଇନି ହେଲା ସେଇ ଭାତ ଖାଉଛି।
ଆଜି ମାଛ ଧରତେ ଆ। ଆସ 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 ଆସ।
ଆଜି ବୁଧବାର ଅଛି, ଚାଲ ଚାଲ ଚାଲ, ଆଜି ବାର ଅଛି।
ହଁ।
ଝାଡ଼ି ଟାଣିଦବ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମେ ବାହାରିବୁ ପୋଖରୀକୁ ମାଛ ଧରିବା ପାଇଁ। ବାପା ବର୍ତ୍ତମାନ ଯାଇସାରିଲେଣି। ତ ଚାଲନ୍ତୁ ଯିବା, ଦେଖିବା କେତେ କ'ଣ ମାଛ ପଡ଼ୁଛନ୍ତି। ଆଉ ବଡ଼ ମାଛ ସବୁ ଭିତରକୁ ପଳଉଛନ୍ତି, ପଡ଼ୁନାହାନ୍ତି। ସେଥିପାଇଁ ଆଜି ଚୁନା ଜାଲ ଯାଇଛି। ତ ଚାଲନ୍ତୁ ଦେଖିବା କ'ଣ ଚୁନା ମାଛ ପଡ଼ୁଛନ୍ତି। ଗୋଟେ ବର୍ତ୍ତମାନ ରୂପା ଲାଗିଗଲେ ପରିବା କାଟିବାରେ। ତ ଆମେ ଚାଲିଲୁ ମାଛ ନେଇକି ଆସିବୁ। ମାଛ ଆଣିବା ପରେ ଆଳୁ ସାରୁ ସହିତ ପୋଇନାଡ଼ି ପଡ଼ିକି ବର୍ତ୍ତମାନ ହବ ଚୁନା ମାଛ ଝୋଳ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ମୁଁ ଲୁଚିକି ରହିଛି। ଏଠି ରୁନା ଆସିବେ, ଦେଖିବେ, ଡରେଇମି ତାଙ୍କୁ। ତ ବର୍ତ୍ତମାନ ଆମେ ଚାଲିଲୁ ମାଛ ଧରିବା ପାଇଁ। ଆମେ ଯୁଆଡ଼େ ଯିବୁ, ଟିପୁ କିନ୍ତୁ ଘରୁ ବାହାରିବୁ ମାନେ ସେ ସାଙ୍ଗରେ ଯିବ ହିଁ ଯିବ, ଯୁଆଡ଼େ ବି ଗଲେ। ସକାଳୁ ସକାଳୁ ବୋଉ କରିଥିଲେ ଶୁଖୁଆ ସହିତ ସାରୁ ମୁଣ୍ଡା। ସମସ୍ତେ ପଖାଳ ମସ୍ତ ଖାଇଲେ। ଖାଇସାରି ବର୍ତ୍ତମାନ ଆସି ଆମେ ପୋଖରୀ ପାଖରେ ପହଞ୍ଚିଗଲୁ ମାଛ ଧରିବା ପାଇଁ। ଚୁନା ମାଛ, ପୁରା ପିଓର ଦେଶୀ ମାଛ ଧରାଯିବ। ଦେଖିପାରୁଥିବେ, ବୋଉ ବର୍ତ୍ତମାନ ବସେଇଛନ୍ତି, ବାପା ବର୍ତ୍ତମାନ ସେଇଠିକି ପଳେଇଛନ୍ତି ଜାଲ ପକେଇବା ପାଇଁ। ତ ଅପେକ୍ଷା ରହିଛୁ, ଦେଖିବା ମାଛ ପଡ଼ୁଛନ୍ତି କି ନାହିଁ। ଆଉ ରୁନା ଦେଖିପାରୁଥିବେ କେଉଁଭଳି ଭାବରେ ବର୍ତ୍ତମାନ ମାନେ ବସିଛନ୍ତି ପୋଖରୀ ତୋଠରେ ବସିକି ମସ୍ତ ମୌସମକୁ ଏନ୍ଜୟ କରୁଛନ୍ତି। ଥଣ୍ଡା ଥଣ୍ଡା ହାୱା ଦଉଛି ବର୍ତ୍ତମାନ। ଆଉ ଦେଖିପାରୁଥିବେ ରୁନା ଦିଦି କେମିତି କାଁ ଭଳିଆ ହେବେ। ଦେଖନ୍ତୁ ଦେଖନ୍ତୁ, ବସିଛନ୍ତି ପୁରା କଦମ୍ବ ମୂଳରେ। ତ ଚିଲ୍ଲା ନା, ମାଛ ପଡ଼ିବେନି।
ବର୍ତ୍ତମାନ ଏଇଠି ବାପା ଜାଲ ପକେଇବେ ବର୍ତ୍ତମାନ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଚାଲନ୍ତୁ ଦେଖିବା ବର୍ତ୍ତମାନ କେତେ ମାଛ ପଡ଼ିଲେ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ପିଓର ଦେଶୀ ଚୁନା ମାଛ, ମାନେ କରାଣ୍ଡି କେବଳ। ମାନେ ଆଜି ଚୁନା ଜାଲ ଆସିଥିଲା ପଡ଼ିବ ବୋଲି ଚୁନା ମାଛ ପାଇଁ, ତ କେବଳ ଚୁନା ମାଛ ଦେଖନ୍ତୁ। ବଡ଼ ଜାଲ ଯେଉଁଦିନ ଆସିବ ବଡ଼ ମାଛ ପଡ଼ିବେ, ଯେଉଁଦିନ ଚୁନା ଜାଲ ଆସିବ ଚୁନା ମାଛ ପଡ଼ିବେ। ଚୁନା ତୋର ବଡ଼ ମାଛ ପସନ୍ଦ ନା ଚୁନା ମାଛ? ସବୁ ପସନ୍ଦ। ଶୁଖୁଆ ପାଇଁ ବି ଖାଇଦେବୁ। ଦେଖନ୍ତୁ, ମାଛ ଧରା ହବ ମାନେ ପୋଖରୀ ପାଖରେ ସମସ୍ତେ ଆସି ପହଞ୍ଚିଯିବେ, କାହିଁକିନା ମାଛ ଦେଖିବା ପାଇଁ ଗୋଟେ ମଜା ଅଲଗା। ତ ସେଥିପାଇଁ ସମସ୍ତେ ଆସି ବର୍ତ୍ତମାନ ପହଞ୍ଚି ସାରିଛନ୍ତି। ଟିପୁ ଦେଖନ୍ତୁ ଯୋଉ ଟାର୍ଗେଟରେ ଅନେଇଛି, ମତେ ଲାଗୁଛି ଡେଇଁ ପଡ଼ିଆ ମାଛ ଧରି ଆଣିବ ଯାଇକି। ହଁ ନା, ଥରେ ଡେଇଁ ପଡ଼ିଥିଲା ନା? ତ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦେଖ ଦେଖ ମୋର ଅବସ୍ଥା ଖରାପ ହେଇଯିବ ପୁଣି। ଇଏ ହେଉଛି ପିଓର ଆମର ଦେଶୀ କଙ୍କଡ଼ା, ଦେଖିପାରୁଥିବେ ପୁରା ପିଓର ଦେଶୀ କଙ୍କଡ଼ା। ତ କଙ୍କଡ଼ାକୁ ବର୍ତ୍ତମାନ ନେଇକି ଯଦି ମୁଁ ଯିବି ତ ଦେଖିବେ ସେ କେମିତି ଦୌଡ଼ିବେ ପିଲାମାନେ। ଏଇଟା ମୋ କଥା ଶୁଣୁ, ଯୋଉ ଚୁଟିର ଯେତିକି ଉକୁଣି ହେଇଛି, ଉକୁଣି ସେ ଦେଖିବ ଖୁଣ୍ଟି ଖାଇଦବ ତ ମୁଣ୍ଡ ଛାଡ଼ିନେ।
କହୁନୁ।
ତ ବେଣୀଟା ଦେଖିବ ନା ଧରିବାକୁ କଙ୍କଡ଼ା। କଙ୍କଡ଼ା ରସୁଣ ବଡି ପକେଇ ଛେଚି ଦେବେ, ଉଫ୍ ଟେଷ୍ଟ, ପୁରା ପିଓର ଦେଶୀ କଙ୍କଡ଼ା। ତ ଫ୍ରେଣ୍ଡସ୍, ଦେଖନ୍ତୁ କେତିକି ଚୁନା ମାଛ ହେଇଗଲାଣି ବର୍ତ୍ତମାନ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ପୁରା ଚୁନା ମାଛ ବର୍ତ୍ତମାନ ସବୁ ହେଇଗଲା। ତ ଚାଲନ୍ତୁ ବର୍ତ୍ତମାନ ଯିବା ଘରକୁ। ତ ବର୍ତ୍ତମାନ ଆସିଯାଇଛି ବିଗ୍ ମାଛ, ଯାହାକୁ ବର୍ତ୍ତମାନ ଆମେ ଛାଡ଼ିବୁନି, ଆଜି ଫାଇନାଲ ନେଇକି ଯିବାକୁ। କେତେ ତାକତ ଦେଖୁଛୁ ନା, ତ ଛାପି ଯାଉଛନ୍ତି ଆସିକି ସବୁ। ରୋଇ ଏଇଟା ଛାଡ଼ିଦେବା ନା?
ନା, ନେଇ
ଛାଡ଼ି ଛାଡ଼ି ମୁଁ କିଛି ଖାଇପାରୁନାହାନ୍ତି। ଦେଖୁଛୁ ନା?
ଟିପୁ ଧ ଧ ଧ ଧ ଧ ଧ ଧ ଧ, ଟିପୁ ଧ ଧ, ଟିପୁ ଧ ଧ, ଟିପୁ ଧରିକି ପଳଉଛି ନେଇକି। ଖୁସି ମା ଆସିଥିଲେ ପୁରା ତା ମନ ଖୁସି ହେଇଥାନ୍ତା। ପୁରା ଲାଲ ହେଇଗଲାଣି ମାଛ ପୁରା ତା ଲାଞ୍ଜରେ। ହଁ ନା, ସେ ନିଜେ କହିଥାନ୍ତା ଖୁସି ମା ସବୁ ଖୁଣ୍ଟି ମୁଁ। ତ ଫ୍ରେଣ୍ଡସ୍, ଦେଖିବେ କେମିତି ସେ ନିଶ୍ୱାସ ମାରୁଛି ଦେଖନ୍ତୁ। ତ ଫ୍ରେଣ୍ଡ, ଯେଉଁ ମାଛ ଛଡ଼ା ହେଇଥିଲା ଛୋଟ ଛୋଟ ଯାଆଁଳ, ଆପଣମାନେ ଦେଖିପାରୁଥିବେ କେତେ ବଡ଼ ବଡ଼ ହେଇଯାଇଛନ୍ତି। ଯେହେତୁ ବର୍ତ୍ତମାନ ଶୀତ ଦିନ ଚାଲିଛି, ମାଛ ପଡ଼ୁନାହାନ୍ତି, ମାନେ ସବୁ ଭିତରେ ଯାଇ ଛାପି ଯାଉଛନ୍ତି ପଙ୍କ ଭିତରେ ପୁରା। ଆଉ ବର୍ତ୍ତମାନ ଯେଉଁ ଯାଆଁଳ ଛଡ଼ା ହେଇଥିଲା ଦେଖିପାରୁଥିବେ, ବର୍ତ୍ତମାନ ସବୁ 300 ପାଖାପାଖି ହେଇଯାଇଛନ୍ତି ମାଛ ସବୁ, 300, 250, 400। ଆଉ ଗୋଟେ ଗୋଟେ ଭାକୁଡ଼ ହେଇଯାଇଛନ୍ତି କିଲେ ଭଳିଆ, କିନ୍ତୁ ସେ ଜାଲରେ ଆସୁନାହାନ୍ତି। ବଡ଼ ବଡ଼ ଯେଉଁଗୁଡ଼ା ହେଇଯାଇଛନ୍ତି ଆଉ ମାନେ ସେ ଆସୁନାହାନ୍ତି। ସେଇଟା ବଡ଼ ଗୁଡ଼ି ବାଲା ଯେଉଁ ଜାଲ ଆସିଲେ ଛାଟିଲେ ସେମାନେ ପଡ଼ିବେ। ଆଜି ଚୁନା ଜାଲ ଆସିଥିଲା, କାହିଁକିନା ଚୁନା ମାଛ ଖାଇବା ପାଇଁ ଇଚ୍ଛା ହେଲା, ସେଥିପାଇଁ ଚୁନା ଜାଲ ଆସିଛି। ପୁରା ପିଓର କରାଣ୍ଡି ଆଉ ମୌରାଳି ଧରା ହେଇଛି ସବୁ। ଆଉ ଏଇଟା ଗୋଟେ ମାଛ ଆସିଛି ବଡ଼, ସେଇଥିରେ ପଳେଇ ଆସିଲା କେମିତି। ଆଉ ଛୋଟିଆଟା ଉଠି ହଉଛନ୍ତି ମେରେ।
କାମୁଡ଼ି ପକେଇବେ ନା କଙ୍କଡ଼ାଟା।
ଭାରି ସାହସ ତୋର।
ତୁ ଏଇଟା ଦିଟା ନେଇଯା କଡ଼ରେ ଦିହର ଯା, ଏଇଟା ଦିଟା ନେଇକି ଯା।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ରୂପା ଅପେକ୍ଷାରେ ଅଛନ୍ତି ଯେ ମାଛ ନେଲେ ରୋଷେଇ ହବ। ତ ମୁଁ ଏ କଙ୍କଡ଼ାଟା କେବଳ ନେଇକି ଯିବି। ମୁଁ କହିବି କଙ୍କଡ଼ା ଛଡ଼ା ଆଉ କିଛି ପଡ଼ିଲେନି କହିକି ତା ମୁଣ୍ଡରେ ଛାଡ଼ିଦେବି।
ନା ନା, ଦିଚାଟା କରେନି ଥରେ, ଏଇ ଦିଚାଟା ଖାଲି ୟାକୁ ନା ସେ ବିଶ୍ୱାସ କରିବେ।
ହ୍ୟାଲୋ।
ଓ ଏଇଟା ଧୀରେ ଧୀରେ ମାଛ ବୋଉ ଏତେ ମାଛ ପଇଲେ ଯେ ତମେ ଆଜି ରାନ୍ଧିବେ କାଲି ରାନ୍ଧିବ।
ସବୁ ଏତିକି?
ହୁଁ, କଣ କରିବ?
ସାରୁଆ।
ଏଇଟା ଆଣିଛି ଆଉ ମାନେ ବେଣୀର ଯୋଉ କାମୁଡା କ୍ଲିପ୍।
ହଁ, ମୋ ଦରକାର ନାହିଁ, ମୁଁ ରିବନ।
ଏଇଟା ହଉଛି କାମୁଡା କ୍ଲିପ୍, ଦେଖିବ
ନା? ନା, ଛିଡେଇ ଦବ ଚୁଟି ସବୁ। ନା, ସବୁ ଚୁଟି ଛିଡେଇ ଦବ। ଏଟା ମାଡୁଆ କଙ୍କଡ଼ା ପା ଏଟା।
ମାଡୁଆ?
ଏ ନା, ତା ନା ମାଡୁଆ କଙ୍କଡ଼ା। ନା, ଏଟା ସତରେ କାମୁଡି ପକେଇଦେଲେ। ଏଟା ମାଡୁଆ କଙ୍କଡ଼ା। ନା, ଲୁଗା ପୁରା ଆଇଁଷ କରନି, ପୁଣି ପାଲଟିବି ନାଇଁ ଲୁଗା ଅନାନି।
ଏତିକି ମାଛ କଣ କରିବ?
ସାରୁ, ଆଳୁ, ପୁଇନାଡ଼ି ଝୋଳ, ଆମ୍ବୁଲ ପକେଇ।
ଏତିକି ମାଛର?
କଣ ଏତିକି ମାଛ ଖାଇଲା ନା କହିତେ ଆସିଲା।
ହଁ, ଚାଲନ୍ତୁ ଦେଖିବା କେତେ ମାଛ ଧରା ହେଇଛି।
ଏ ମାଛ କିଏ ନେଇଗଲା ନା କଣ ଗାଡି ଓଡିଆରୁ? ଝିଅକୁ ତ ଏତିକି ହବନି। ମିଛ କଥା କହିବେ। ହଁ, ବାପା ସେଇଠି ଯାଇ ବସିଦେଲେ କି?
ତ ଫ୍ରେଣ୍ଡସ୍, ଦେଖିପାରୁଥିବ ପୁରା ପିଓର ଦେଶୀ ଚୁନା ମାଛ ଆସିଗଲା। ଲାଗିଗଲେ ସମସ୍ତେ କାମରେ। ବର୍ତ୍ତମାନ ଚୁନା ମାଛ, ବଡ଼ ମାଛ ଏଇ ଦୁଇଟା ଆସିଛି। ତ ଓକେ, ଶାଶୁ ବୋହୂ ବର୍ତ୍ତମାନ ଲାଗିଗଲେ ମାଛ କେଳେଇବାରେ। ଖୁବ୍ ଶୀଘ୍ର ମାଛ କେଳା ହେଇଯିବ ଆଉ ପ୍ରସ୍ତୁତ ହେଇଯିବ ମାଛ ତରକାରୀ। କାହାର ଏମିତି ଚୁନା ମାଛ ପସନ୍ଦ ତ କମେଣ୍ଟ ମାଧ୍ୟମରେ ନିହାତି ଜଣେଇବେ। ଆଉ ମୁଁ ଜାଲ ପକେଇକି ଧରିକି ଦେଇ ଆସିବି ନେଇକି। ଆଉ
ନିଜେ ତ ପକେଇ ପାରୁନି।
ମୁଁ ଯୋଉଦିନ ଯିବି ମାଛ ପଡ଼ିବେନି ସେଦିନ। ବାପା ଯୋଉଦିନ ଯିବେ ମାଛ ପଡ଼ିବେ।
ବାବା ପଦାକୁ ଯାଇଥିଲେ। ତମେ ପଦାକୁ ଯାଇଥିଲ? ସେ ବା ଆସିକି କଣ ଠିଆ ହେଇଥିଲା। ଦିଦି ଅଛି, ଦିଦି କୋଉ ଡ୍ରେସ୍ କାଟିଦେବ।
ଖୁସି ମା, କଣ ଆସିକି ତମେ ପହଞ୍ଚିଗଲ?
ହାତ ଦେଖାଉନା, କଣ ଅଛି?
ନା, ମୁଁ ଆଣିନି କିଛି।
ସେ ହାତଟା ପଛଟା କାଇଁ କରୁଛ?
ହାତଟା ପଛୁ କରିଦେଇଛି ଖୁସିରେ ଆଉ।
ଫୁଲିବା ଫୁଲି ଟିକେ ଦେଖା।
ଏଇ ବା।
ଲୁଚେଇ ଦେଲ।
ଲୁଚେଇ।
ନା, କିଛି ଆଣିନି, ଆସ।
ଦେଖିଲି କଣଟା ଲୁଚେଇ।
ନା, କିଛି।
ଶୁଣିଥିଲି ତତେ କୋ କାହାଣୀରେ, ପଢିଥିଲି ତତେ କୋ ପୁରାଣରେ,
ଆଙ୍କିଥିଲି ତତେ କେବେ।
କଣ ନବ? X100 ନବ?
ହଉ ନାହିଁ।
X100 ହଉନି?
ପଇସା ନାହିଁ, କିସ୍ତିରେ ଫୋନ ନଉଛି।
ପ୍ରଶାନ୍ତ ଆଜି ନେବେ X100। ବର୍ତ୍ତମାନ ଅଫର ଚାଲିଛି। ଅଫର ତ ଆମର ଷ୍ଟାର୍ଟିଂ ରହିଛି ଦୋକାନ ଓପନିଂରୁ। ତ ଯେବେ ବି ଆପଣମାନେ ଆସିବେ, ତ ଯେକୌଣସି ବି ଫୋନ୍ ନେବେ, ମାନେ ଗିଫ୍ଟ ହିଁ ମିଳିବ ଆପଣଙ୍କୁ। ତ ପ୍ରଶାନ୍ତ ତାର ଫୋନ୍ ସହିତ ଏଇ ୱାଚ୍ଟି ବର୍ତ୍ତମାନ ଗିଫ୍ଟ ନେବ। ତ ଆପଣମାନେ ବି ଫୋନ୍ ନିଅନ୍ତୁ ଆଉ ତା ସହିତ ୱାଚ୍ ବି ଗିଫ୍ଟ ରହିଛି।
ଖାଲି ୱାଚ୍ ନା ଆଉ କଣ ଅଛି ଦବ କଣ?
ପ୍ରଶାନ୍ତ କହୁଛି ତାର ତିନିଟା, ମାନେ ଝଗଡ଼ା କରିଛନ୍ତି, ସେ ତିନିଟା ଗିଫ୍ଟ ନେବ।
ତଳ ଗଡ଼ିକି କାନ୍ଦୁଥିଲେ।
ହଁ, ତ ବର୍ତ୍ତମାନ ଯଦି ଆପଣମାନେ ଆଇଫୋନରୁ ମାନେ ନେଉଛନ୍ତି, ତାହେଲେ ୱାଚ୍ ବି ଗିଫ୍ଟ ରହିଛି। ଯଦି ଆପଣ ଯେକୌଣସି ବି ଫୋନ୍ ନେବେ, ଆପଣମାନଙ୍କ ପାଇଁ ଗିଫ୍ଟ ରହିଛି। ତ ଯଦି ମୁଁ ବି ନଥିବି ଦୋକାନରେ, ଝଗଡ଼ା କରିକି ପଛେ ହଉ ଗିଫ୍ଟ ନେଇକି ଯିବେ।
ହଁ, ହେଡଫୋନ ନେଇକି ଯିବି। ହେଡଫୋନ ଆଉ ଯାହା।
ଝଗଡ଼ା ଆମର କରିବେ ଏମାନଙ୍କ ସହିତ, ତ ଗିଫ୍ଟ ହିଁ ନେଇକି ଯିବେ ନା କଣ ଦଉଛ ତ ଗିଫ୍ଟ? ତ ଯେଉଁମାନେ ଆସିବେ, ଫୋନ୍ ସହିତ ଗିଫ୍ଟ ନେଇକି ଯିବେ। ଖୁସି ମୋବାଇଲ ଜଙ୍କସନରେ ମାନେ ଷ୍ଟାର୍ଟିଂରୁ ଅଫର ଚାଲିଛି ଆଜି ପର୍ଯ୍ୟନ୍ତ।
ହେଇଗଲା।
ଆଉ ହେଇଗଲା।
ଜିନ୍ଦାବାଦ।
କେକ୍ କଟାଯିବ ବର୍ତ୍ତମାନ, ପସନ୍ଦ ହେଇଗଲା, କେକ୍ କଟାଯିବ।
ହେଇଗଲା ଭାଇ, ଲାଗି ଲାଗି କରିଦେଲେ।
ପ୍ରଶାନ୍ତର ଫାଇନାଲ ମାନେ ଫାଇନାନ୍ସ ସକ୍ସେସଫୁଲ ହେଇଗଲା, ତ ସେଥିପାଇଁ ଖୁସି ଆଉ।
16,015 ଟଙ୍କା।
16,000 ଟଙ୍କାରେ ପସନ୍ଦ ହେଇ ମିଳିଯାଇଛି ଏଇଟା ଭାଇ, ଦେଖିଦିଅ।
16,000 ଟଙ୍କା ଫୋନ।
16,000 ଟଙ୍କାରେ ଏଇଟା।
ଆପଣ ମାନେ ଆସନ୍ତି, 16,000 ଟଙ୍କା ଦେଇଯାଆନ୍ତୁ।
ତ ପ୍ରଶାନ୍ତ ବର୍ତ୍ତମାନ ନେଉଛନ୍ତି ପୁରା ଲେଟେଷ୍ଟ ଫୋନ୍, ମାନେ X100। ତ ପ୍ରଶାନ୍ତଙ୍କ ବ୍ଲଗ ଏବେ ଦେଖିବେ, ପୁରା ପୁଣି ସେ ଜଳିବ, ପୁରା ଅଲଗା ପ୍ରକାର ଦେଖାଯିବ, କାହିଁକିନା ସେ ବର୍ତ୍ତମାନ ପୁରା ସବୁଠୁ ବର୍ତ୍ତମାନ ଲେଟେଷ୍ଟ ମଡେଲ ନେଇଛନ୍ତି ଭିଭୋରେ। ଆଉ ତା ସହିତ ବହୁତ ସାରା ଗିଫ୍ଟ ମଧ୍ୟ ନବ ସେ, ମାନେ ଝଗଡ଼ା କରିସାରିଲେଣି, ତିନିଟା ଗିଫ୍ଟ ନବ ସେ ଝଗଡ଼ା।
ତିନିଟା ନହେଲେ ଦେଖେଇକି ନେବି।
ହଁ।
ଆଉ ସେଇଟା ପଳେଇଯିବି।
ସେ ଭାବୁଛନ୍ତି ମୁଁ ତିନିଟା କହିଦେଇକି ଭାଇ ନଦେଲି ପୁଣି। ଏଁ? ମୁଁ ଝଗଡ଼ା କରିଦବ।
ଏଇଟା ଖାଲି ଦେଖା ହେଇଥିବ, ଆଉ ଦିଆ ନାହିଁ।
ଠିକ ଅଛି। ତ ବର୍ତ୍ତମାନ ପ୍ରଶାନ୍ତର ଫୋନଟି ବର୍ତ୍ତମାନ ଅନବକ୍ସିଂ କରିବା, X100।
କେକ୍ ଗୋଟେ କଟାଯିବ।
ହଁ।
ଆଇଫୋନର ସବୁ ପ୍ରକାର ବର୍ତ୍ତମାନ ଷ୍ଟକ୍ ଆଭେଲେବଲ ରହିଛି। ତ ଆଜି ଯଦି ଆପଣମାନେ ନେବାକୁ ଚାହୁଁଛନ୍ତି, ତ ଫାଇନାନ୍ସ ବି ଆଭେଲେବଲ ରହିଛି। ତ ସମସ୍ତଙ୍କ ମନରେ ଗୋଟିଏ କ୍ୱେଶ୍ଚନ ଯେ ଫାଇନାନ୍ସ ହେଇପାରୁଛି କି ନାହିଁ। ତ ଫାଇନାନ୍ସରେ ବି ଆଭେଲେବଲ ରହିଛି, ଆପଣ ଆଇଫୋନ ବି ନେଇପାରିବେ ଫାଇନାନ୍ସରେ। ପୁଣି ବହୁତ ଲୋକଙ୍କର ବି ଜିରୋ ଡିପି, ମାନେ ଡିପି ବି ଦବାକୁ କିଛି ପଡ଼େନି, ଫାଇନାନ୍ସ ହେଇଯାଏ। ତ ଏମିତି ବି କିଛି ରହିଛି, ଯଦି ଆପଣ ସିବିଲ୍ ସ୍କୋର ବଢ଼ିଆ ଥିବ, ତ ତାହେଲେ ଜିରୋ ଡିପିରେ ବି ଆପଣମାନେ ଫାଇନାନ୍ସରେ ଆଇଫୋନ ନେଇପାରିବେ। ତ ଆସନ୍ତୁ ଥରେ ଖୁସି ମୋବାଇଲ ଜଙ୍କସନକୁ ଆଉ
ଭାଇ, ମୋର ତ କାହିଁ ଜିରୋ ହେଲାନି?
ତ ପ୍ରଶାନ୍ତ ବର୍ତ୍ତମାନ ନେଲେ କେତେ ଟଙ୍କା ଫୋନ୍? 70,000 ଟଙ୍କାର ଫୋନ୍ ନେଲେ ପ୍ରଶାନ୍ତ। କେତେ ଟଙ୍କା ଫାଇନାନ୍ସ ହେଇଗଲା?
53,000 ଆଉ 16,000 ଟଙ୍କା ଡାଉନ୍।
2,500 କେତେ ହେଲା?
53,000 ଟଙ୍କା ପ୍ରଶାନ୍ତର ଫାଇନାନ୍ସ ହେଇଗଲା, ଆଉ ହଉଛି 16,000 ଟଙ୍କା ପ୍ରଶାନ୍ତ ଦବ ଡାଉନ୍ ପେମେଣ୍ଟ। ତ ପ୍ରଶାନ୍ତ ବି ଦେଖନ୍ତୁ, ବର୍ତ୍ତମାନ 70,000 ଟଙ୍କା ଫୋନ୍ ନେଲେ, ତାଙ୍କର ବି ଫାଇନାନ୍ସ ହେଇଗଲା, 53, 54,000 ଟଙ୍କା ଭଳିଆ ଫାଇନାନ୍ସ ହେଇଗଲା। ଆଉ ସେ ବର୍ତ୍ତମାନ ନେବେ ହଉଛି 16,000 ଟଙ୍କା ଡାଉନ୍ ପେମେଣ୍ଟ ଦେବେ। ଆଉ ତ ଆପଣ ବି ଆସନ୍ତୁ, ଆପଣଙ୍କ ସିବିଲ୍ ସ୍କୋର ଯଦି ବଢ଼ିଆ ଥିବ, ଆପଣ ଜିରୋରେ ହିଁ ନେଇପାରିବେ। 70,000 ଫୋନ୍ ପୁରା 70,000 ଆପଣମାନେ ଫାଇନାନ୍ସ କରିକି ବି ନେଇପାରିବେ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ପ୍ରଶାନ୍ତ ଭାଇ ନେବେ ଆମର X100। ତାଳି ଗୋଟେ ହେଇଯିବ।
ତ ବହୁତ ଏକ୍ସାଇଟେଡ୍ ଅଛି ବର୍ତ୍ତମାନ ଦେଖିବା ପାଇଁ X100। ତ ଚାଲନ୍ତୁ।
ଖୋଲୁ, ଖୋଲୁ, ଖୋଲୁ।
ତମେ ଖୋଲ।
ଖୋଲ, ମିଠା ପେଟିଟା ଖୋଲୁ ତୁ, ମୋର ଡାଇବେଟିସ୍ ହେଇଯିବ। Yes, wow.
Prashant ଭାଇ।
ପ୍ରଶାନ୍ତ, ଖୋଲ। ସିଲଟା ଖୋଲନ୍ତୁ ଆପଣ।
ନା, ତମେ ଖୋଲା।
ନା, ଖୋଲ।
ନା, ତମେ ଖୋଲ।
ତ ବର୍ତ୍ତମାନ ଦେଖିପାରୁଥିବେ କେତେ ସ୍ମାର୍ଟ, କଲରଟା ବହୁତ ସୁନ୍ଦର ହେଇଛି। ଆଉ ବର୍ତ୍ତମାନ ଅନବକ୍ସିଂ। ୱାଓ! ତ ଆଜି କତର ପୁରା ପ୍ରଶାନ୍ତ ଯେତେବେଳେ ଦେଖିବେ, ଏବେ ପୁରା ଭିଡ଼ିଓରେ ପୁରା ଗୋରା ଦେଖାଉଥିବ ଅଲଗା ପ୍ରକାର। ଆଉ ଓକେ, ଚାଲନ୍ତୁ ବର୍ତ୍ତମାନ ଅନ୍ କରିବା। ତ ବର୍ତ୍ତମାନ ଅନ୍ ହେଇସାରିଛି ବର୍ତ୍ତମାନ ପ୍ରଶାନ୍ତ ଭାଇଙ୍କ ଫୋନ୍। ତ ଚାଲନ୍ତୁ, ସର୍ବପ୍ରଥମେ ଉଠାଇଦେବା ତାଙ୍କର ଏକ ଫଟୋ।
ନା, ସେଲ୍ଫି ନବା ଭାଇ।
ହୁଁ।
ନା, ସେଲ୍ଫି ନବା।
ସେଲ୍ଫି। କ'ଣ ଦେଖାଯାଉଛି! ପୁରା ବଢ଼ିଆ ଫଟୋ ଆସିଲା, ଦେଖିପାରୁଥିବେ। ତ ଓକେ, ବ୍ୟାକ୍ ସାଇଡ଼୍ରେ ବର୍ତ୍ତମାନ ପ୍ରଶାନ୍ତ ଭାଇଙ୍କର ଏକ ଫଟୋ ନେବା, ଦେଖିବା କେମିତି ଦେଖାଯାଉଛନ୍ତି। ପ୍ରଶାନ୍ତ ଭାଇ ପୁରା ଦେଖନ୍ତୁ, ପୁରା ଏଇ ଯୋଉ ହସ, ଫୋନ୍ ନେଲା ପରେ ଏଇ ହସ ମାନେ ଆସେ। ଆଉ ପ୍ରଶାନ୍ତ ବର୍ତ୍ତମାନ ଦୁଇ ଦୁଇଟି ଫୋନ୍ ନେଲେ, ଗୋଟେ ହଉଛି ବ୍ଲାକ୍ କଲର, ଗୋଟେ ହଉଛି ସ୍କାଇ ବ୍ଲୁ।
ଯେହେତୁ ମୁଁ ବ୍ଲାକ୍ ଗେଲା ଯେହେତୁ ଗୋରା।
ନା, actually buy one get one ଥିଲା, ଗୋଟେ X100 ଫୋନ୍ ସାଙ୍ଗରେ ଆଉ ଗୋଟେ ଫୋନ୍, ତ ଦିଟା ଦିଆହେଲା। ସେ ଅଫରଟା କେବଳ ଆଜି ପାଇଁ ଥିଲା।
5 ମିନିଟ୍ ପାଇଁ।
5 ମିନିଟ୍ ପାଇଁ, ଓନ୍ଲି 5 ମିନିଟ୍ ପାଇଁ ସରିଯାଇଛି। ବର୍ତ୍ତମାନ ଏଇଟା ହଉଛି ପ୍ରଶାନ୍ତ ଭାଇଙ୍କ ସ୍ମାର୍ଟ ୱାଚ୍, ପିନ୍ଧିକି ଦେଖ। ତା ସହିତ ଏଇଟା ନେକ୍ ବ୍ୟାଣ୍ଡ ଗିଫ୍ଟ ଆଉ। ଓକେ।
ପ୍ରସାଦ ଭାଇ ବର୍ତ୍ତମାନ ସ୍ମାର୍ଟ ହେଇଗଲେ।
ପ୍ରଶାନ୍ତ ବର୍ତ୍ତମାନ ଆସିବା ପୂର୍ବରୁ ଟିକେ ଧିପଉଥିଲା, ଏ ସ୍ମାର୍ଟ ୱାଚଟା ପିନ୍ଧିଲା ପରେ ପୁରା ସ୍ମାର୍ଟ ହେଇଗଲା। ତ ଚଲନ୍ତୁ ତାଙ୍କୁ ପଚାରି ବୁଝିବା, ଆଜି ଖୁସି ମୋବାଇଲ ଜଙ୍କସନରୁ ସେ ଫୋନ୍ ନେଲେ, ତ କ'ଣ କହିବେ ଆଜି? କେତେ ଖୁସି ଅଛନ୍ତି?
ମୁଁ ଆଜି ଏତେ ଖୁସି ଯେ କହିପାରିବିନି। ସେଟା ଭିତରେ ଅଛି। ଯଦି ସେଟା ଦେଖେଇ ହୁଅନ୍ତା, ମୁଁ ଦେଖେଇ ଦିଅନ୍ତି।
ତାଙ୍କ ଖୁସିର ତ ସୀମା ନାହିଁ।
ଖୁସିର ସୀମା ନାହିଁ। ବର୍ତ୍ତମାନ ପ୍ରଶାନ୍ତ ସେ ପାଗଳା ହେଇଗଲାଣି।
କାହିଁକି ନା ଖୁସି ଯୋଗୁରୁ ମୁଁ ସବୁ କିଛି ପାଇଛି ଆଉ।
ଓକେ, ତ ଖୁସି ମାନେ ମୋବାଇଲ ଜଙ୍କସନରୁ ପ୍ରଶାନ୍ତ ଫୋନ ନେଇକି ଏତେ ଖୁସି ହେଇଯାଇଛନ୍ତି ଯେ ସେ ଖୁସିର ଆଉ ସୀମା ନାହିଁ। ସେ ଖୁସିରେ ସେ କିଛି କହି ବି ପାରୁନାହାନ୍ତି। ତ ଫାଇନାଲି ପ୍ରଶାନ୍ତ କହିଥିଲା ତିନିଟା ଗିଫ୍ଟ ନେବ, ସେ ତିନିଟା ହିଁ ନେଲା। ଗୋଟେ ହେଲା ସ୍ମାର୍ଟ ୱାଚ୍, ଦେଖିବା, ସ୍ମାର୍ଟ ୱାଚ୍ ସେ ବର୍ତ୍ତମାନ ପିନ୍ଧିଛି। ଆଉ ତା ସହିତ ନେକ୍ ବ୍ୟାଣ୍ଡ, ତ ଦେଖିପାରୁଥିବେ ନେକ୍ ବ୍ୟାଣ୍ଡ। ଆଉ ହେଉଛି ଆମର ଚାର୍ଜର, କେବଲ ପ୍ରୋଟେକ୍ଟର, ଦେଖିପାରୁଥିବେ ବର୍ତ୍ତମାନ ଏଇଟା। ତ ଏଇଟାକୁ ଲଗେଇ ସେ ତିନିଟା ଗିଫ୍ଟ ନେଇଗଲା ଆଉ।
ତିନିଟା ନା?
ହଁ। ଦୋକାନରେ ବର୍ତ୍ତମାନ ପ୍ରଶାନ୍ତର ମୋବାଇଲ କିଣା ହେଇଗଲା। ମୋବାଇଲ କିଣା ସାରି ବର୍ତ୍ତମାନ ଆମେ ଚାଲିଲୁ ଘରକୁ। ତ ଏମିତିରେ ବି ସମୟ ବର୍ତ୍ତମାନ 9ଟା ପରେ ହେଇଗଲାଣି। ତ ପହଞ୍ଚୁ ପହଞ୍ଚୁ ଘର ପାଖାପାଖି 10ଟା ହେଇଯିବ। ତ ଓକେ, ଚାଲନ୍ତୁ ବର୍ତ୍ତମାନ ଯିବା। ଆଉ ବର୍ତ୍ତମାନ ଆସି ପହଞ୍ଚିଗଲା ମୋବାଇଲ। ତ
ତମେ ମୁଁ କଣ ଖୋଲେ?
ତମେ ଖୋଲନା, ଆମେ ପୁରା ଖୋଲିଛେ।
କେମିତି ଖୋଲନ୍ତି ଏ ମୋବାଇଲ?
ତାଳି ମାର।
କେମିତି ଖୋଲନ୍ତି ମୋବାଇଲ? ମୁଁ ତେଲ।
ତାଳି ମାର, ତାଳି ମାର, ତାଳି ମାରି ସବୁ ଖୋଲିକି ଆଉ ଥରେ ପୁରେଇକି ଆଣିଛି।
ମୋ ପାଇଁ ଆଣିଛ ନା?
ତାଳିଟା ପୁରା ୱେଷ୍ଟ ଗଲା।
ଫଟୋ ଉଠେଇବ।
ଏଇଟା ମୋ ପାଇଁ ଆଣିଛ। ଆସ, ସେଲ୍ଫି ନେଇଯିବ।
ଦେଖୁନ, ଫୋନଟା କେମିତି ଆସୁଛି।
ମୁଁ ମୋଟା ଦେଖାଉଛି, ଉଠେଇବି।
ଯେ ମୋଟା ଦେଖାଯିବ, ଫଟୋ ଉଠେଇବନି।
ପୁରା ହେଭି ନା ବନି?
ଶୀତ ଦିନ ମତେ ଦେଖିଲେ ଶୀତ ଦିନକୁ ଜଣା ପଡିବ।
ଗୁରା ଦେଖାଯାଉଛି।
ନା ନା, ମତେ ଦେଖ।
ପ୍ରଶାନ୍ତ କେବଳ ଆଣିଛି ତାର ଗୁରା ଦେଖାଯିବ।
ମୋର କେବଳ ଗୁରା ଦେଖାଯିବ, ଆଉ କିଛି ନାହିଁ।
ସେଟା ଧଳା ସାର୍ଟ ପିନ୍ଧିକି ଆଇଛନ୍ତି, ଧଳାକୁ ଇଏ ଧଳା ମ୍ୟାଚ୍।
ଆଧାର କାର୍ଡ ଫଟୋ ଯେମିତି ଉଠା ହଉଛି।
ଏ ଡିପିଟା ଚେଞ୍ଜ ହଉନି ଆଧାର କାର୍ଡ।
ବଢିଆ ଆସୁଛି, ହେଭି ହେଭି।
ତ କଣ ନେଇକି ଆଇଛୁ? ମିଠା କାଇଁ?
ମିଠା, ମିଠା ନାହିଁ। ମିଠା ତମେ ଦୋକାନ ଠିକ କରିଦେବ।
ଦେଇଦେ।
ନାଇଁ, ନାଇଁ, ଖାଇଦିଅ।
ବରା ସିଙ୍ଗଡ଼ା କୋଉଟା? ଟିଫିନ ନାସ୍ତା, ଯୋଉ ଦୋକାନ ନାସ୍ତା।
ଦୋକାନରେ ମୁଁ ଖାଇନଥିଲି।
ଇଏ ଆହୁରି ଭଲ ମିଠା ଠାରୁ।
ମିଠା।
ଭାଉଜ, ତମେ ଯାହା ଖାଇବ ମୁଁ ତିଆରି କରିଦେବି। କୁହ କଣ ତିଆରି କରିଦେବି?
ମୁଁ ଗୁପଚୁପ ଖାଏ। ହଉ, ଏବେ ଗୋଡ ହାତ ଧୁଅ, ମୁଁ ଭାତ ବାଢୁଛି, ସମସ୍ତେ ଭାତ ଖାଇବେ। ଲୋ, ମତେ ଛାଡୁନା, ମତେ କାଇଁ ଧରୁଛ?
ଚିନାଟା ଖାଇଲୁ।
ଲୋ ଲୋ, ଭାତ ଦେମି ଆଉ।
କୁସୁମ କଣ କରୁଛି?
ବଲ ବନ୍ଦ କର। କହୁଛି କଣ ଗୋଟେ ଗିଫ୍ଟ ଆଣିଛନ୍ ନା କଣ, କଥା ହଉଛନ୍ତି।
କୁସୁମ ଟିକେ ହାଇ କରିଦେଲା, ହାଇ।
ହାଇ।
ମୁଁ ଚାହିଁଛି।
ଚାହିଁଛି।
ଏବେ ବି ଶୋଇ ନାହିଁ।
କେବେ ବି ଶୁଏନି ଏବେ।
ଖୁସି ଯେତେବେଳେ ବି ଶୁଅନ୍ତୁ, ପୁରା ଜଲ୍ଦି କିନ୍ତୁ ଉଠି ପଡ଼ିବେ, ସ୍କୁଲ ପଳେଇବେ।
କଣ? ବଲ ବନ୍ଦ।
କହିଦେଲା ହାଇ।
ହାଇ।
କେମିତି ଅଛନ୍ତି ସମସ୍ତେ?
କେମିତି ଅଛନ୍ତି ସମସ୍ତେ?
ଫ୍ଲାଇଂ କିସ୍ ଟିକେ କରିଦେଲ। ଅନେଇ କଣ ଦିଦି ଦେଖୁଛନ୍ତି ତମକୁ। ଆରେ କୁନି ପୁଅ ତମକୁ ଦେଖୁଛନ୍ତି। ଆରେ ଅଙ୍କଲ ଦେଖୁଛନ୍ତି। ଆରେ ଅଙ୍କଲ କହିଦେଲେ ହାଇ ଅଙ୍କଲ।
Hi uncle.
ମତେ କେତେ ଭଲ ପାଅ?
କେତେ ଭଲ ପାଅ?
ଏ କୁନି ଝିଅ, କୁନି ପୁଅ ତମକୁ ଦେଖିବା ନାଗି ଦେଖ ଝଗଡ଼ା ନାଗିଛନ୍ତି ଦେଖ। କହିଲେ ହାଇ।
ହାଇ।
ମତେ ଦେଖୁଛ? ମତେ ପଚାରୁନ ଟିକେ, ମତେ କେତେ ଭଲ ପାଉଛ କହିଦିଅନି।
ମତେ କେତେ ଭଲ
କେତେ ହାତରୁ କହିଦିଅନି, କେତେ ହାତ ଦେଖେଇ ଦିଅନି। ହଁ, ଏ ଟିକେ ପାଖ ଟିକେ ଫ୍ଲାଇଂ କିସ୍ କରିଦିଅ, କରିଦିଅ।